Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ହେଉଛି ବୁଧବାର। ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ହେଉଛି। ଭିଡ଼ିଓଟାକୁ ମୁଁ ଏଇଠି କଣ୍ଟିନ୍ୟୁ କରିବି, ଏଇଠୁ ଷ୍ଟାର୍ଟ ହେଲା ଭିଡ଼ିଓଟା। ତ ଚାଲନ୍ତୁ ପଚାରି ବୁଝିବା ମାମାଙ୍କର ଆଜି ସବୁ କ'ଣ ଆଜି ରନ୍ଧାରନ୍ଧି କରିବେ ମମି, କ'ଣ ସବୁ ରୋଷେଇ ହେବ ଆଜି, କ'ଣ ଏତେ କଟାକଟି ପିଆଜ ଫିଆଜ ସବୁ କଟାକଟି ଚାଲିଛି।
ଆଜି ହବ ଚିକେନ କଷା ଆଉ ତା ସହିତ ଚିକେନ ମୋମୋ। ଆଜି ଚିକେନ ମୋମୋ ବାପାଙ୍କର ଇଚ୍ଛା ହେଇଛି ଖାଇବା ପାଇଁ, ମତେ କହିଲେ ବନା।
ଆମ ଦି ଭଉଣୀଙ୍କର ତ ଚିକେନ ମୋମୋ ଫେଭରେଟ୍। ଆଜି ବାପାଙ୍କର ଇଚ୍ଛା ହେଇଛି ତ ହବ ଘରେ ନିଶ୍ଚିନ୍ତ। ଏ ଚିକେନ କଷା ପାଇଁ ଏ ପିଆଜ କଟା ହେଇଛି। ଏଟା କ'ଣ ପାଇଁ?
ଏଇଟା ଚିକେନ ମୋମୋ ପାଇଁ।
ଏତିକି ପିଆଜ ହେଇଯିବ?
ହଁ, ହେଇଯିବ।
ଆଚ୍ଛା, ମୁଁ ତ ରୋଷେଇବାସ ଶିଖିନି, ଏଇଠି ଦେଖି ଶିଖୁଛି। ଆଉ ଏଠି ଧଣିଆ ପତ୍ର, ଏଠି ରସୁଣକୁ ଏମିତି କଟା ହେଇଛି ଛୋଟ ଛୋଟ କରିକି, ଗୋଟେ ଖାଇଦେବା ନା, ରସୁଣ ଖାଇଲେ ପାଟି ଗନ୍ଧେଇବ। ଏଠି ହେଉଛି ଅଦା, ଏଠି ବଟା ହବ ବୋଲି ମସଲା ରହିଛି। ତ ଓକେ, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ପୁରା ରେସିପି ପାଇବେ, ମୋମୋଜର ରେସିପି। ଦେଖିବା ଆଜି କେମିତି ମାମା ଆଜି ମୋମୋ ବନାଉଛନ୍ତି। ଆଜି ଚିକେନ ମୋମୋ ଫାର୍ଷ୍ଟ ଟାଇମ୍ ହେଉଛି ନା ଆମର? ଆଜି ଚିକେନ ମୋମୋ ଫାର୍ଷ୍ଟ ଟାଇମ୍ ହେଉଛି ଆମର। ସାଧା ମୋମୋ ଆ ପୂର୍ବରୁ ବହୁତ ଥର ହେଇଛି।
ଯଦି ବି ଚିକେନ ମୋମୋ ହୁଏ ତାହେଲେ ଏଇ ଯୋଉ ମୋ ମାଉସୀ କରେ।
ତୁ ପାଗିଳି ଆଣି ଭଳିଆ ଦେଖା ତୁ ପାଗିଳି ଆଣି ଭଳିଆ ଦେଖା ହଉଛୁ।
ଏଡେ ଏଡେ ମୋମୋ। ଏଡେ ଏଡେ।
ଏଡେ ଏଡେ ମୋମୋ, ଏଡେ ଏଡେ ମୋମୋ, ଏଡେ ଏଡେ। ଓକେ, ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ପଳେଇ ଆସି। ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି, ଯାଉଛି ଗାଧେଇ ପାଧେଇ ଆସେ, ତ ଦେଖା ହଉଛି ଆପଣଙ୍କ ସହିତ। ମୋର ଗାଧୁଆ ପାଧୁଆ ସରିଗଲା। ତ ଏବେ ଏଠି ମମି ବସେଇଛନ୍ତି ଚିକେନ କଷା। ଗବ ହେଇକି ଫୁଟୁଛି ଚିକେନ କଷା। ଆଉ ଏଠି ମମି ବନଉଛନ୍ତି, ମଇଦା ଚକୁଟୁଛନ୍ତି, ମାନେ ମୋମୋସ୍ ପାଇଁ ମଇଦା ଚକୁଟୁଛନ୍ତି, ଡୋ ବନଉଛନ୍ତି। ଦେଖାଉଛି ଆପଣଙ୍କୁ। ଆମର ଏଠି ମୋମୋସ୍ ପାଇଁ ମଇଦା ଚକଡ଼ା ହେଉଛି, ଡୋ ବନଉଛନ୍ତି ମମି।
ସରିଗଲା।
ହେଇଗଲା।
ତା ପାଇଁ ଚାଲ ତା ଇଏଟା ବନେଇବା।
ମସଲା ତିଆରି କରିବା। ଆଉ ମୁଁ ଟିକେ ମଇଦା ନେଇଯାଇଛି ଏଠି। ଆମ ଚିତ୍ର କଳାକାର ବି ସେଇଠି ଚିତ୍ର ବନାଉଛନ୍ତି। ବର୍ଥଡେ କେକ୍, ଚକୋଲେଟ୍ର ଷ୍ଟ୍ରବେରୀ ଫ୍ଲେଭରର ଚକୋଲେଟ୍ କ୍ରିମ୍ ପଡ଼ିଛି। କ୍ୟାଣ୍ଡେଲ୍ ଚାରିଟା ଲାଗିଛି ଏଠି ଉପରେ, ଜଳ ଜଳ ଦେଖାଯାଉଛି। ଏଇ ଏପଟେ ଦୁଇଟା ସ୍ପ୍ରେ କାହିଁ ଥୋଇ ଦେଇଛୁ ଯୋଉ?
ଉଡ଼ିଯିବ ବା।
ଉଡ଼ିଯିବ, ତୁ ଉଡ଼ିଯିବ କେତେବେଳେ, ତୋ ଉପରେ ଗୋଟେ ଥୋଇଦେଲୁ ନା। ଆମର ଏଠି ଚିକେନକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ମମି। ଚିକେନକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ, ଦେଖନ୍ତୁ।
ତେଲ ପକେଇଦବା।
ତେଲ ପଡ଼ିଲା ଏବେ ଆମର କଢ଼େଇରେ। ସରି ସରି। ଏବେ ଆମେ ଘଣ୍ଟାଏ ଛାଡ଼ିଦେବା ତେଲକୁ ଗରମ ହେବାକୁ, ନା କ'ଣ ଘଣ୍ଟାଏ?
ଘଣ୍ଟାଏ ଛାଡ଼ିଦବା, ତେଲ ଗରମ ହବ ଆମର।
ଓକେ, ଦେଖନ୍ତୁ କ'ଣ ସବୁ କଟା ହେଇଛି। ରସୁଣ, ଅଦାକୁ ଚପ୍ କରିଦେଇଛନ୍ତି।
ଏବେ ପକେଇଦବା। ଛୋଟ ଛୋଟ କଟା ହେଇଥିବା ରସୁଣ ପକେଇଦବା ଏବେ।
ଫୁଟିଲା, ଟବ ଟବ ରସୁଣ ପଡ଼ିଲା। ତାକୁ ଟିକେ ଏପଟ ସେପଟ ଗୋଳେଇ ଦେଲେ।
ତାପରେ ପକେଇଦବା ଅଦା।
ଚପ୍ କରିକି ଅଦା ରଖିଥିଲେ, ଅଦା ପକେଇଦେଲେ।
ତାପରେ କଞ୍ଚା ଲଙ୍କା। ହାଲକା ସା ଭାଜି ହେଲା ପରେ ତାପରେ ଆମେ ତା ଦେହରେ ଦେଇଦେବା ପିଆଜ।
ପିଆଜ। ମତେ ମମି ଶିଖେଇ ଦଉଛନ୍ତି ଏବେଠୁ ରୋଷେଇ, ବଡ଼ ହେଲେ ରାନ୍ଧିବି। ମା ତେଲ ଛିଟକି ପଇଲା।
ଏବେ ତା ଦେହରେ ଆମେ ଦେଇଦେଲେ ପିଆଜ।
ପିଆଜ।
ଦେଖ, ପିଆଜ ଆମର ଟିକେ ଜଷ୍ଟ ହାଲକା ସା ବ୍ରାଉନ୍ ହେଲା ପରେ
ଆମର ଏଠି ପିଆଜ ଏବେ ଟିକେ ହାଲକା ବ୍ରାଉନ୍ ହେଇଯାଇଛି।
ତା ଦେହରେ ଦେଇଦେବା ଏଇ ଚିକେନକୁ।
ବଟା ହେଇଥିବା ଚିକେନ ଏଟା କି ମୁଁ
ପୁରା ମିନ୍ କରିବେନି, ଦରଦର ଖଣ୍ଡ ଥିବ।
ତ ତାକୁ ଏବେ ପକେଇଦେଲେ ଏଇଥିରେ। ତ ଚିକେନକୁ ଟିକେ ମୁଁ ଏଠି ଗୋଳେଇ ଦେଇଛି।
ଆମ ପାକ ଭାଙ୍ଗିଗଲା। କଣ କଲୁ ତାକୁ?
ଗୋଳେଇ ଦେଲି।
ଚିକେନ ଏଠି ଦେଖନ୍ତୁ ଭଜା ହେଉଛି, ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି।
ତା ଦେହରେ ଦେଇଦେବା ଆମର ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼େ କି ମୋମୋ?
ହଳଦୀ ଗୁଣ୍ଡ ଆମର ସରିଯାଇଛି, ସେ ଘରେ ଅଛି, ନେଇ ଆସିନି।
ଏଠି ନୁ ପ୍ୟାକେଟ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏଠି ସବୁ ଥୁଆ ହେଇଛି। ତ ଟିକେ ମଝିରେ ମଝିରେ ଡ୍ରଇଂ ଦେଖ। ମାମା ନିଅ ହଳଦୀ ପାଉଡର।
ଟିକେ ଲଙ୍କା ଗୁଣ୍ଡ।
ଟିକେ କହିକି ଏତେ ପକେଇ ଦେଲେଣି, କହିଲେ ଟିକେ ଲଙ୍କା ଗୁଣ୍ଡ। ଏବେ ଆମର ପଡ଼ିବ ଲୁଣ, ଲୁଣ, ନମକ, ନମକ, ନମକ ଶମକ। ସ୍ୱାଦ ପାଇଁ ଲୁଣ, ସ୍ୱାଦ ଅନୁସାରେ ଲୁଣ। ସମସ୍ତେ କୁହନ୍ତୁ ନା, ଏ କୁହନ୍ତୁ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ପ୍ୟାକେଟଟା ଯଦି ପକେଇଦେବ ଅଧା।
କ'ଣ ହବ? ଆଉ ଖାଇ ହବ?
ଫାଇନାଲି ଆମ ଅଣ୍ଡା ଭୁଜିଆ ଏବେ ରେଡି ହେଇଗଲା। ଅଣ୍ଡା ଭୁଜିଆ ହେଇଗଲା 5 ମିନିଟ୍ରେ।
ଆମେ କିଛି ସମୟ ତାକୁ ଛାଡ଼ିଦେବା।
ଛାଡ଼ିଦିଅ କରିଦେଲେ ମମି। ଆଉ ଏପଟରେ କଷାଟାକୁ, ଚିକେନ କଷା ଟିକେ କଷିବେ। ଧୂଆଁ ବାହାରିଲା କେତେ। ଚିକେନ କଷିଦେଲେ। ଦେଖ, ଏଲିସା କହୁଛି ଏଇଟା କ'ଣ ଅଣ୍ଡା ଭୁଜିଆ?
ଏଇଟା ଚିକେନ। ତା ଦେହରେ ଦେଇଦେବା ଆମେ ଧନିଆ ପତ୍ର ପକେଇ ଦେଇଛି, ଗୋଲମରିଚ ଗୁଣ୍ଡ।
ହଁ, ହେଇଗଲା ଅଣ୍ଡା ଭୁଜିଆ, ଖାଇଦେବା।
ରେଡି ହେଇଗଲା।
ଆମ ଅଣ୍ଡା ଭୁଜିଆ।
ମୁଁ ବି ତିଆରି କରିବି।
ଏବେ ବନେଇ
କ'ଣ?
ମୁଁ ମୋମୋ ତିଆରି କରିବି।
ବନେଇ
ଚାମଚରେ ମୁଁ ମସଲା ଦେବି ଭିତରେ।
ଏବେ ପକେଇଦେବା ସୋୟା ସସ୍। ଏଥିରେ ଆମେ ଦେଇଦେବା
ଟମାଟୋ ସସ୍। ଏବେ ଏଥିରେ ପଡ଼ିଲା ଚିଲି ସସ୍। ଆଉ ଟିକେ ଗୋଳେଇ ଦେବେ। ମାମା ଏବେ ଦେଖନ୍ତୁ ବେଲୁଛନ୍ତି ସେ ମଇଦା ଗୁଳାକୁ।
ମଇଦା ଗୁଳା ଗୁଳା।
ଏଠି ଏବେ ମାମା ମୋମୋସକୁ ସେପ୍ ଦଉଛନ୍ତି। ମୁଁ ଦେଖେ କେମିତି ବନଉଛନ୍ତି।
ସୁନ୍ଦର ଭାବରେ ହବ, ସୁନ୍ଦର।
କରିବା, ଏଇଠୁ କରିବା।
ପାଣି ମରା ହୁଏନି?
ନା।
ପାଣି କାଇଁ ମରା ହବ? ପାଣି କାଇଁ ମରା ହବ? ଫୋଲ୍ଡ ଫୋଲ୍ଡ ହଉଛି ଗୋଟେ ପରେ ଗୋଟେ। ଫୋଲ୍ଡ ମାନେ କଣ ମୁଁ ଜାଣିନି, କହିଦେବି। ହେଇଛି ବହୁତ ବଡ।
ଏଇଟା କଣ?
ଛୋଟ କରିଥିଲେ ବଢିଆ ସେ।
ଦେଖା ଦେଖା ତ।
ଏଇଟା ହେଇଛି, ରଖ ରଖ।
ହଁ, ଚଳିବ, ହେଇଛି ଯେ, ହେଇଛି ହେଇଛି। ଏଠି ଆମର ମୋମୋସ୍ ଚଟଣି ହେଉଛି, ସେଜୱାନ ଚଟଣି। ଆଉ ଏଠି ହେଉଛି ମୋମୋ ବସିଛି। ଏଠି ଫାଷ୍ଟ ବସିଥିଲା କିଛିଟା ଭାଙ୍ଗି ଯାଇଥିଲା, ତାକୁ ମୁଁ ଖାଇ ଦେଇଛି, ଆଉ ଏକ୍ସଟ୍ରା ଏଠି ଅଛି। ମୋମୋ କେମିତି ହେଇଛି? ଦେଖାଉଛନ୍ତି। ବେବି ମୋମୋ।
ହେଇ, ମୁଁ ତିଆରି କରିଛି।
ଚଟଣି ସହିତ।
ରାଗ ଲାଗୁନି ତ?
ଏତେ ରାଗ କରିନି।
ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଆଉ ଫୁଲ୍ ଭିଡ଼ିଓ ପୁରା ତଳେ ଲିଙ୍କ୍ ଅଛି।
ଯାଇକି ଚେକ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍।